ନମସ୍କାର, ଆର୍ ସମସ୍ତେ କେନ୍ତା ଅଛ? ଆଜି ଆମେ ମିଶି ଦେଖବାର୍ ଲାଗି ଆସିଛୁ। ଏଟା ଗୋଲାମୁଣ୍ଡା ବ୍ଲକର କାଁ ଗାଁ ପା?
ନୂଆପଡ଼ା ବ୍ଲକ ନୂଆପଡ଼ା ଡିଷ୍ଟ୍ରିକ୍ଟ।
ହାଁ? ନୂଆପଡ଼ା ଡିଷ୍ଟ୍ରିକ୍ଟର
ସିନାପାଲି ବ୍ଲକ।
ନୂଆପଡ଼ା ସିନାପାଲି ବ୍ଲକ। ଛାଣ, କାଁ ଗାଁ ଗୋଟେ ଏଟା ଆସିଛୁ, ମିଶି ଦେଖବାର୍ ଲାଗି ଆସିଛୁ। ଆଉ ଏଇଟା ଲେତେର ବ୍ରିଜରେ ଏଇଟା ଏବେ ଅଛୁ, ୱେଟ୍ କରିଛୁ, କାହିଁକିନା ଚାର ଲୋକ ଆସିଥିଲୁ, ସେ ଦାଦା ଆଉ ମାମୁଁ ଗୋଟେ ପଛେ ରହିଛନ୍, ତ ନେକେ ଏଟା ସେମାନକୁ ୱେଟିଂ କରିଛୁ। ଆଉ ଆଜ୍ଞା, ଏଇଟା ହେଲା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ବର୍ଡ଼ର। ଏଇଟା ହଏ ବର୍ଡ଼ର ବୋଲ ନା, ବର୍ଡ଼ର ବୋଲେ ଚଲେ। ଚାଲ ଦେଖାବି କେନ୍ତା ନଜାରା। ଭଲ ଦିଶୁଛି। ଫିଲହାଲ ଏବେ ଆମେ ପହଞ୍ଚି ସାରିଲୁ ଲିଆଡ଼ ଗାଁକେ। ଦେଖ, ଆଉ ଏନ୍ତା କିଛି ଦୃଶ୍ୟ ଆମର ମିଶି ଘର, ଆମର ସାନମା ଘର।
ଇନ୍ଦ୍ର ବଜାର କାଣା?
ଆସିକରି ତମକୁ କେନ୍ତା ଲାଗୁଛି ଲିଆଡ଼ ଗାଁ?
ଭଲ ଲାଗୁଛି, ଭଲ ଲାଗୁଛି ସେ ଗୋଟେ।
ହଁ, ପଥର ଗୋଟେ ଦେଖାଯାଉଛି।
ତମକେ କୁହାଯାଉଛେ, ତମେ ଟିକେ କୁହ, କେନ୍ତା ପ୍ରତିକ୍ରିୟା ଟିକେ ଦିଅ, ଲିଆଡ଼ ଗାଁ ସବୁ କେନ୍ତା ଲାଗୁଛି?
ହଁ, ମୋ ଘର ଲାଗୁଛି।
ଫ୍ରଣ୍ଟ କ୍ୟାମେରା।
ହଇ, ଏଇ କ୍ୟାମେରା ଲାଗିଛି।
ଭଲ ଲାଗଲା ଆମକେ। ଆରୁ ନୂଆ କରି ଗୋଟେ ଆସିଛୁ।
ବାଟ ଟିକେ ବଣିଗଲୁ।
ଆରୁ ଆମେ ଏବେ ଟିଫିନ୍ ପତ୍ର ଟିକେ ଖାଉଛୁ।
ବାଟ ଟିକେ ବଣିଗଲୁ ଯେ ଲେଟ୍ ହେଇଗଲା ବଡ଼।
ତାପରେ ନେକ୍ସଟ ଟାଇମ୍ ଆମେ ଦେଖାମୁ ବ୍ଲଗ୍ ଗୋଟେ ଆଉ।
ଲେଟ୍ ହେଇଗଲା ପରେ ବାଟ
ଟିକେ ବାଟ ବଣିଗଲୁ, ଟିକେ ଲେଟ୍ ହେଇଗଲା।
କତରା କହିଦେ।
ଜଲ୍ଦି ଜଲ୍ଦି ହେବା ଲାଗି ଆମେ ବି ଭାବିଥିଲୁ ବୋଲିକରି।
ଖୋ ଖୋ ଖୋ।
ଏଠି ଦେଖ, ସ୍ମାଇଲ୍ ଦିଅ। ଏବେ ଆମର ଖାନା ସରିଗଲା, ଏବେ ବୁଲବାର୍ ଲାଗି କେନା ଯୋଜନା ଆଡ଼େ ଯାଉଛୁଁ। ଦେଖାମି ଯୋଜନାର ଦୃଶ୍ୟ କେନ୍ତା କାଣା ଯେ। ମଜା ଲାଗ୍ବା। ଏଟା କାଣା ଆବାକେ? ଏଟା ଗୋଟେ କାଣା ସିଷ୍ଟମ୍? ହଁ। ଏଟା ହେଲା ମା ଠାକୁରାଣୀ ମନ୍ଦିର। ପହଞ୍ଚି ଗଲୁ ଲିଆଡ଼ର ଡ୍ୟାମ୍କେ। ଚାଲ, ଡ୍ୟାମ୍ର ଦୃଶ୍ୟ କେନ୍ତା ଯେ କାଣା ଦେଖାବି, ଚାଲ। ଏବେ ଏଇନେ ଚଗବା ଲାଗି ଦେଖ କେତେ ସୁନ୍ଦର ପାଉଚ୍ ବନା ହେଇଛେ, ଟିକେ ଦେଖ।
ଡ୍ୟାମ୍ କେ ନେଇକରି କିଛି ଗୋଟେ କୁହ।
ଇ ଡ୍ୟାମ୍ ମୁଇଁ ଯାହା ଏବେ ଶୁଣବାକେ କହୁଛେଁ, ବାକି ଦିଶୁଛେ ଛୋଟ ଡ୍ୟାମ୍, ମାତର ଇଟା ପାଖାପାଖି ବି 300-400 ଏକର ଧାନ ହଉଛେ। ମୁଇଁ ଯାହା ଶୁଣବାକେ, କେନାଲ ବି ଅଛେ। ଇନର ପାଣି ଯେତେ ଗଭୀର ଅଛେ, ଇଟା ହୁଏତ ପାଣି ଆର୍ ଖରା ଦିନେ ବି ଇ ପାଣିଟା ନେଇ ଅଟେ, ଯାହା ଶୁଣବାକେ ମତେ ମିଲୁଛେ। ବାକି ଦେଖିଲେ ଛୋଟ।
ବେଲେ ଗୋଟେ ପଞ୍ଚାୟତ କେବେ ଲାଗୁଥିବା ପାଣି ବୋଲ।
ହଁ, ପାଖାପାଖି ଲାଗୁଛେ। ବାକି ଏରିଆ ଦେଖିଲେ ଆମର ସାଗର ଭଳିଆ ଦିଶୁଛେ, ମାତ୍ର ଇତାର ଠାରୁ ବି ଅଧିକ ପାଣି ତଲ ଭିତରେ ଅଛେ। ସେ ତଲକେ ଯେ ଯିବା ବେଲେ ଜଣା ପଡ଼ବା।
ଆଉ ଏବେ ଆମର ଆଜ୍ଞା କହିବେ କିଛି ଡ୍ୟାମ୍ ବିଷୟରେ।
ବାବା।
ଏଟା ଦେଖ, ପାଣି ସପ୍ଲାଏ କରବା ଲାଗି ଏଟା ଗେଟ୍ ବନାଯାଇଛେ। କେତେ ଗାଡ଼ା ଅଛି ବୁଆ, କେତେ ଗାଡ଼ା କରିବେ ହେନ୍ତା କାଁ?
ଏଟା
ଜଙ୍ଗଲ କିଛି ନି ନା ଦାଦା, ଇ ଡ୍ୟାମ୍ ହେ ଜଙ୍ଗଲ ଲାଗି ଲୋକମାନେ ପିକନିକ ଇଟା ଆଏସନ୍।
ଜଙ୍ଗଲ ଭିତରକେ ଯେ ଟିକେ ସମୟ ଲାଗଲେ ଟିକେ ଭଲ ଲାଗ୍ବା।
ନାଇଁ, ଏଟା ଗାଡ଼ି ଏବେ 27-28 ତାରିଖ ହେଲେ ଏଇଟା ପୁରା ସବୁବେଳେ ଭିଡ଼ ନା। ଏଇଟା ସବୁଆଡ଼େ ଜଙ୍ଗଲ ଜଙ୍ଗଲ ଉପର ଉପର ବି ପିକନିକ କରସନ୍।
ପାଣି ବି ଯେନ୍ତା ନିର୍ମଳ ଅଛି। ପାଣି ଅଛି।
ଆଉ ଏଇଟା କାଣା କି ପୁରା ଖୁବ ସୁନ୍ଦର ବି ଦିଶୁଛି ଦେଖ ଗଲେ ପୁରା।
ଭାଲୁ ଫାଲୁ ଥିବା, ଭାଲୁ ମାନେ ଭାଲୁ ବାଘ ନାଇଁ ଥିବ ନା?
ହଁ, ଭାଲୁ ଅଛି। 5-6 ବାଜିଲା ବେଲେ ଏଇଟା ଗାଁକେ ହାଜର।
ଭାଲୁ ବି।
ହଁ, ଆର ପ୍ରତିବର୍ଷ 5ଟା 6ଟା ଆକ୍ରମଣ କରୁଛି। ବେଲେ ସନ୍ଧ୍ୟା ନା ଯେନ୍ ମାନେ ଯାଉଛନ୍ ଏକଲା ଏକଲି କରି।
ହୁଁ।
ଆର୍ ଏବେ ଜଙ୍ଗଲ ମାନେ ବି କାଟି ଦଉଛନ୍ ଦାଦା ଗଛ, ମାନେ ଖାଦ୍ୟ ନି ପାଇବାକେ ବି ଗାଁକେ ପଲେଇ ଆଉଛନ୍।
ହଏ, ହେଥିର୍ଲାଗି।
ହେଥିର୍ଲାଗି ଗଲା ଖରା ମାସେ ଏବେ ଏମିତି ଗୋଟେ ଝିଅ ଲୋକ ଗୋଟେ ଆର୍ ଗୋଟେ ବୁଢ଼ା ଲୋକକେ ପୁରା ଆପ୍ରି ଦେଇଥିଲେ।
ଆଚ୍ଛା।
ହେଲେ କେନ୍ଦୁ ବେଟି ଯାଏସନ୍ କିନି ଆମର୍ ଆଡ଼େ, ତ କୁକୁରା ଡାକେ କେନ୍ଦୁ ବେଟି ଯିବାଟା ନା ଏକଲା ଥିଲା କି ତ ପୁରା ଆର୍ ଚପେଇ ଯାସନ୍, ନର୍ଦେଇ ଦେସନ୍।
ହଁ। ପହେଲା କେ ଆର୍ ସେ ମୁଁ ଦେଖି ଟିକେ କଥା।
ହଏ, ବାହାରୁ
ହଁ,
ଇ ସାଇଡ୍ ଅଛି।
କିନ୍ ପଟୁ ହେଟା ଖରିଆର ଅଛି।
ଇ ସାଇଡ୍।
ଏଟା ପାସ୍ କରି ହେନେ ଗଲେ ଖରିଆର।
ଏବାର କେନ୍ ଭବାନୀପାଟଣା ପଡୁଥିବ।
ନାଇଁ, ଭବାନୀପାଟଣା ତ ସିଆଡ଼େ ରହଲା ଦାଦା।
ସିଆଡ଼େ ରହିଲା।
ହଏ, ଆମେ ଏଇଟା ସର୍ଟ ହେବା ବୋଲିକରି ଏଇଟା ଯାଏସୁଁ, ବୋଲେ ଫୋର୍ ହ୍ୱିଲର ମାନେ ବଡ଼ ବଡ଼ ଗାଡ଼ି ମାନେ ବି ଯାଏସି ନା।
ହୁଁ।
ଆର୍ ସେମିତି କିନ୍ଦ୍ରି ଗଲେ ଟିକେ ଲଙ୍ଗ ହେସି ଏଇଟାକେ ଆମେ ଜାଗା ଅଛି କି ନି?
ସାଗର ତ ବିରାଟ ଅଛି। ସାଗର ତ ବିରାଟ ଅଛି, ବାକି ଏଟା ଗାଢ଼ା ଅଛି ବୋଧେ।
କେନ୍ତା?
ହଁ, ଏଇଟା ବେଶୀ ଗାଡ଼ା ଅଛି କି ନି?
ସାଗର ହେତ୍କି ତ ନେଇ ହୁଏ।
ଏବେ ଆମର ଡ୍ୟାମ୍ ଦେଖା ସରଲା, ଏବେ ଗାଁ ଆଡ଼େ ଯିମୁ। ଚାଲ, ଏବେ ସବୁ ଚାଲେ ନା। ଆଉ ଆମର ଭିଡ଼ିଓ କେନ୍ତା ଲାଗଲା? ଯଦି ସେ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଯିଏ କି ନୂଆ ଦେଖୁଛନ୍, ସେମାନେ ପ୍ଲିଜ୍ ଅନୁରୋଧ କରୁଛେ, ସେମାନକେ ସବସ୍କ୍ରାଇବ୍ କର। Thank you. ଫେର୍ ମିଲବା ନେକ୍ସଟ ଭିଡ଼ିଓରେ।